ଆଜି ପଢିବା ଭଗ୍ନ ସଂଖ୍ୟାକୁ ଦଶମିକ ସଂଖ୍ୟାରେ ପ୍ରକାଶ କରିବା। ଦଶମିକ ସଂଖ୍ୟାର ପରିଚୟ ପାଠରେ ପଢିଥିଲେ କଣ? ଯେଉଁ ଭଗ୍ନାଂଶର ହର 10, 100 ବା 1000 ହୋଇଥାଏ, ସେଇ ସବୁ ଭଗ୍ନାଂଶକୁ ଦଶମିକ ରୂପରେ ପ୍ରକାଶ କରିହବ ନା ନାଇଁ? ଆମେ ଆଜି ଏମିତି କେତେକ ଭଗ୍ନାଂଶ ପଢିବା, ଯୋଉ ଭଗ୍ନାଂଶର ହର 10, 100 ବା 1000 ନୁହେଁ, ହେଲା, ତାକୁ କିପରି ଦଶମିକ ଭଗ୍ନାଂଶରେ ପ୍ରକାଶ କରାଯାଇ ପାରୁଛି। 2 ବିଭକ୍ତ 10 ଦଶମିକରେ ପ୍ରକାଶ କଲେ କେତେ ହବ? 0.2। 7 ବିଭକ୍ତ 100, 7 ବିଭକ୍ତ 100 ଦଶମିକରେ ପ୍ରକାଶ କଲେ କେତେ ହବ? 0.07। 28 ବିଭକ୍ତ 100, 28 ବିଭକ୍ତ 100, 0.28। ଏବେ ଆମେ କେତେ ଭଗ୍ନାଂଶ କୁ ନବା ଯୋଉମାନଙ୍କର ହର 10, 100 ବା 1000 ନୁହଁ। 1 ବିଭକ୍ତ 2, 1 ବିଭକ୍ତ 2, ଏଇ ଭଗ୍ନାଂଶକୁ ଆମେ ଦଶମିକରେ ପ୍ରକାଶ କରିବାର ଅଛି। ଏହାର ହର ତ 10 ନୁହେଁ, ତେଣୁ ଏହାର ହରକୁ ଆମେ କଣ କରିବା? 10, 100 ବା 1000 କରିବା। ଏଇ ଯୋଉ 1 ତ 2 ଭଗ୍ନାଂଶର ହର ହେଲା 2, ହର ହଉଛି 2। ତାହେଲେ 2କୁ ଯଦି 10 କରିବା, ତାହେଲେ କଣ କରିବାକୁ ପଡିବ? 2ରେ 5 ଗୁଣନ କରିବାକୁ ପଡିବ ନା ନାଇଁ? 2 ପଞ୍ଚା 10 ହେଲା। ଯଦି ହରକୁ 5ରେ ଗୁଣନ କରୁଛେ, ତାହେଲେ ଲବକୁ ମଧ୍ୟ 5ରେ ଗୁଣନ କରିବା। 1 ଗୁଣନ 5 ବିଭକ୍ତ 2 ଗୁଣନ, ଲବକୁ 5ରେ ଗୁଣିଲେ, ହରକୁ 5ରେ ଗୁଣିଲେ, 5 କେ ବିଭକ୍ତ 5 ଦୁଗୁଣେ 5 ତ 10 ହେଇଗଲା। ଇଏ ହେଲା ସମଭଗ୍ନାଂଶ। ଆମେ ପୂର୍ବରୁ ପଢିଛେ, ଲବ ଆଉ ହରକୁ ସମାନ ସଂଖ୍ୟାରେ ଗୁଣନ କଲେ ସମଭଗ୍ନାଂଶ ମିଳିଥାଏ। ତେଣୁ 1 ତ 2ର 5 ତ 10 ଏକ ସମଭଗ୍ନାଂଶ। ବୁଝିହେଲା? ଭଗ୍ନାଂଶ ମୂଲ୍ୟରେ କୌଣସି ପରିବର୍ତ୍ତନ ହେଲା ନାହିଁ। ହେଲା। ଆଚ୍ଛା, ଏବେ 10 ହେଲା ବୋଲି ୟାକୁ ଆମେ ଦଶମିକରେ ଲେଖିଲେ କେତେ ହବ? 0.5। ତାହେଲେ 1 ତ 2କୁ ଦଶମିକରେ ପ୍ରକାଶ କଲେ ହେଲା 0.5। 1 ବିଭକ୍ତ 5 ଏମିତି ଦଶମିକରେ ପ୍ରକାଶ କରିବା ପୂର୍ବରୁ ହରକୁ 10 କରିବା। 5କୁ 10 କରିପାରିବା କି ନାହିଁ? କଣ କରିବାକୁ ପଡିବ? 2 ଗୁଣନ କରିବା। ତାମାନେ ଉଭୟ ସଂଖ୍ୟାରେ 2 ଗୁଣିବା, ଲବକୁ 2ରେ ଗୁଣିବା। ତାମାନେ ଲେଖ, 1 ଗୁଣନ 2 ବିଭକ୍ତ 5 ଗୁଣନ ହେଲା 2 କେ 2, 5 ଦୁଗୁଣେ ହେଲା 2 ବିଭକ୍ତ 10 ହେଇଗଲା 0 ଦଶମିକ। ଦୁଇଟି ସଂଖ୍ୟାରୁ ଆମେ ଜାଣିଲେ ଯେ ଏମାନଙ୍କର ହର 2 ଆଉ 5 ଅଛି ନା ନାଇଁ? ତେଣୁ ହର 2 ଓ 5 ହେଇଥିଲେ ହରକୁ 10 କରିବାକୁ ହେଲେ ହର ଯଦି 2 ଅଛି, ତାକୁ 5ରେ ଗୁଣନ କରୁଛେ। ହର 5 ଥିଲେ ତାକୁ 2ରେ ଗୁଣନ କରିବା। ଆଉ କେତେ ଗୁଡ଼ିଏ ଭଗ୍ନାଂଶ ମୁଁ ଲେଖୁଛି, ସେଗୁଡ଼ିକୁ ଏଭଳି ପ୍ରକାଶ କରିବା। 1 ବିଭକ୍ତ 4, 4 ସଂଖ୍ୟାଟି ଅଛି, ୟାକୁ ଆମେ ଆଉଥରେ ଏମିତି ଲେଖ, ବୁଝିବା ପାଇଁ ଲେଖୁଛି। 1 ବିଭକ୍ତ 2 ଗୁଣନ 2। 2 ଗୁଣନ 2 କାହିଁ କଲେ ନା 4 ଦୁଇଟି ଦୁଇର ଗୁଣଫଳ, ଯୋଡ଼େ ଦୁଇକୁ ଗୁଣିଲେ 4 କି ନାହିଁ? ହେଲା, ସେଥିପାଇଁ ଦୁଇରେ 2, 2 ଗୁଣନ 2 ଲେଖିଲେ। ଯୋଡ଼େ 2 ଅଛି, ତାହେଲେ ୟାକୁ କେତେଟା 5ରେ ଗୁଣିବା? ଯୋଡ଼େ 5ରେ। ଏ 2 ପାଇଁ ଗୋଟେ 5, ଏ 2 ପାଇଁ ଗୋଟେ 5। ତେଣୁ ଯୋଡ଼େ 5ରେ ଗୁଣିବା ଅର୍ଥ କେତେ? 25। ତେଣୁ 1 ତ 4କୁ ଆମେ 25ରେ ଗୁଣିବା, ଲବକୁ 25, ହରକୁ 25, ଏମିତିଆ। କିମ୍ବା ମୁଁ ଯେମିତି ଲେଖିଥିଲି ସେମିତି କରିପାରିବ। 1 ଗୁଣନ 25 ବିଭକ୍ତ 4 ଗୁଣନ 1। 25କୁ 1ରେ ଗୁଣିଲେ କେତେ?
25 ବିଭକ୍ତ 25କୁ 4ରେ ଗୁଣିଲେ କେତେ? 100। କେତେ ହେଇଗଲା? 25 ତ 100 ହେଲା। ତାକୁ ଦଶମିକରେ ପ୍ରକାଶ କଲେ କେତେ ହବ? 0 ଦଶମିକ ହେଲା। 3 ବିଭକ୍ତ 4 ହେଲା। ତାମାନେ ଏଠି 4 ଅଛି ହର ବୋଲେ କେତେରେ ଗୁଣିବା? ଏବେ 3 କୁ ଗୁଣିବା 25ରେ, 4 କୁ ଗୁଣିବା। ତାହେଲେ 3 ଗୁଣ 25 ବିଭକ୍ତ 4 ଗୁଣ ହେଲା। 25କୁ 3 ଗୁଣିଲେ କେତେ? 75 ବିଭକ୍ତ 25କୁ 100, 0 ଦଶମିକ ହେଲା। 3 ତ 4କୁ ଦଶମିକରେ ପ୍ରକାଶ କଲେ ହେଲା 1 ବିଭକ୍ତ 8। ଏଠି ଆମେ କେତେରେ ଗୁଣିବା କେମିତି ଜାଣିବା? 8 ସମାନ 8 ସମାନ 2 ଗୁଣ 2 ଗୁଣ 2। 8କୁ 2 ଦୁଗୁଣେ 4 ଦୁଗୁଣେ 8 ବୋଲେ ତିନିଟା 2 ଗୁଣିଲେ ହଉଛି 8। ଯେତେଟା 2 ଥବ ସେତେଟା 5ରେ ଗୁଣିବା। ବୋଲେ ଏ 2କୁ 5ରେ ଗୁଣିବା, ଏ 2କୁ ଗୋଟେ 5ରେ, ଏ 2କୁ ଗୋଟେ 5। ବୋଲେ ତିନିଟା 5ରେ ଗୁଣିଲେ କେତେ? 5 ପଞ୍ଚା 25, ପଞ୍ଚା 125। ତିନିଟା 2ର ଗୁଣଫଳ 8। ତିନିଟା 2କୁ ଗୁଣିଲେ ହଉଛି 8। ତେଣୁକରି ଆମେ ତିନିଟା 5 ଗୁଣିବା ନା ନାଇଁ? ହଁ, ତେଣୁ କେତେ ହେଲା? 125। ତେଣୁ ଏଇ ଜାଗାରେ ଆମେ କଣ ଲେଖିବା? 1କୁ 125ରେ, 8କୁ। ଦେଖ, 1 ଗୁଣ 125 ହେଲା। ଆଚ୍ଛା, 1କୁ 125ରେ ଗୁଣିଲେ ବିଭକ୍ତ 125କୁ 8ରେ ଗୁଣିଲେ 1000। ଦିଟା ଗୁଣିଲେ 10, ଏ ଦିଟା ଗୁଣିଲେ 10, ଏ ଦିଟା ଗୁଣିଲେ 10, 10 କି ନାଇଁ? 10 ଗୁଣ 10 ଗୁଣ 10, ତିନିଟା 10 ଗୁଣିଲେ କେତେ ହବ? ଏକରେ ତିନିଟା ଶୂନ, 1000। ତେଣୁ ଏଠି ଲେଖିବା 1000। ଏବେ ଦଶମିକରେ ପ୍ରକାଶ କଲେ କେତେ ହବ? 1000 ଅଛି ହର, ଦଶମିକ ବିନ୍ଦୁ ପରେ ତିନିଟା ଅଙ୍କ ରହିବ, ତାହେଲେ କେତେ ହବ? 1 ବିଭକ୍ତ 16। ଆଚ୍ଛା, 16କୁ ଆମେ କେତେରେ ଗୁଣିବା? 16 ସମାନ 2 ଗୁଣ 2 ଗୁଣ 2 ଗୁଣ 2। କେତେଟା 2 ଗୁଣିଲେ 16 ହବ? ଚାରିଟା 2। ତେଣୁ ୟାକୁ ଆମେ କେତୋଟି 5ରେ ଗୁଣିବା? ଚାରିଟା 5। ୟାକୁ ଗୋଟେ 5 ଗୁଣ ୟାକୁ ଗୋଟେ 5 ଗୁଣ ୟାକୁ ଗୋଟେ 5, ଚାରିଟା 5। ବୋଲେ ଏଇ ଚାରିଟା 5 ଗୁଣିଲେ କେତେ ହବ? 5 ପଞ୍ଚା 25, 25 ପଞ୍ଚା 125, 125 ପଞ୍ଚା 625 ହେଲା। କେତେ? 625ରେ ଗୁଣିଲେ ଏଇଟା ହେଇଯିବ 10,000। ଏକରେ ଚାରିଟା ଶୂନ, ଦିଟା ଗୁଣିଲେ 10, 10 10 10 ହବ। ବୋଲେ ଚାରିଟା 10 ଗୁଣିବା ଅର୍ଥ ଏକରେ ଚାରିଟା ଶୂନ ଦବା, 10,000। ବୁଝିହେଲା? ତେଣୁ ଆମେ 1କୁ 625ରେ ଗୁଣିବା, 16କୁ 625ରେ ଗୁଣିବା। ହେଲା? ତେଣୁ 1 ଗୁଣ 625 ବିଭକ୍ତ 16 ଗୁଣ 625 ହେଲା। 625 କେ 600 ବିଭକ୍ତ କେତେ? 10,000। 625କୁ 16ରେ ଗୁଣିଲେ ଆମେ ଏଇଠି ଦେଖୁଛେ ଉପରେ 10,000, ଏକରେ ଚାରିଟା ଶୂନ ନା ନାଇଁ? ଚାରିଟା ଅଙ୍କ ରହିବ, ଦଶମିକ ବିନ୍ଦୁ ପରେ ଚାରିଟା ଅଙ୍କ ରହିବ। ତାହେଲେ ଇଏ କେତେ? 625, ତିନିଟା ଅଙ୍କ ଅଛି। ତେଣୁ କଣ କରିବା? ଗୋଟେ ଶୂନ ବାଁ ପଟେ ଦବା, 625 ର ବାମ ପଟେ, ବୋଲେ ହେଇଯିବ 0.1 ବିଭକ୍ତ 5। 5 ଥିଲେ କେତେରେ ଗୁଣିବା? 2ରେ ଗୁଣିବା। ତେଣୁ 1 ଗୁଣ 2 ବିଭକ୍ତ 2 କେ 2 ବିଭକ୍ତ ବୋଲେ କେତେ ହବ? 0.2 ବିଭକ୍ତ 5। ହର ଅଛି କେତେ? 5। କେତେରେ ଗୁଣିମା? ବୋଲେ ଲବକୁ 2, ହରକୁ, ତାହେଲେ ଉପରେ ହେଇଯିବ ହେଲା, 2 ଦୁଗୁଣେ ହେଲା 10। କେତେ ହବ? 0.3 ବିଭକ୍ତ 5 ହେଲା। 5 ଅଛି, 2ରେ ଗୁଣିମା, ଉପରେ 3 ହେଲା, 3 ଦୁଗୁଣେ କେତେ ହବ? ହେଲା, 4 ବିଭକ୍ତ 5, 4 ବିଭକ୍ତ 5, 4 ଗୁଣ ବିଭକ୍ତ ହେଲା କେତେ? 8 ବିଭକ୍ତ କେତେ ହବ? 0.1 ବିଭକ୍ତ 25, 1 ବିଭକ୍ତ। ଦେଖ, ଏଇ ଯୋଉ 25 ହେଲା, ଆକୁ କେତେରେ ଗୁଣିମା? 25 କେତେଟା 5 ଗୁଣିଲେ 25 ହଉଛି? ଯୋଡ଼େ 5 ଗୁଣିଲେ 25 ହଉଛି ନା ନାଇଁ? ତେଣୁ ଆମେ ଦୁଇ, ଆମେ ଜାଣିଛେ 5କୁ 2ରେ ଗୁଣିମା, ତାହେଲେ କେତେଟା 2 ଗୁଣିମା? ଯୋଡ଼େ 2। ୟାକୁ ଗୋଟେ 2ରେ, ୟାକୁ ଗୋଟେ 2ରେ ଗୁଣା ହବ। ବୋଲେ ଯୋଡ଼େ 2ରେ ଗୁଣିବା ଅର୍ଥ 4। ତାହେଲେ ଏଠି ଲବକୁ 4, ହରକୁ 4ରେ ଗୁଣିବା। 1 ଗୁଣ 4, ହଁ, 4 କେ 4, 100 ହେଲା। 0.2 ବିଭକ୍ତ 25, 2 ବିଭକ୍ତ, ଏଠି ସେମିତି 25 ଅଛି, 5 4ରେ ଗୁଣିମା, 2 ଦୁଗୁଣେ 4। ତେଣୁ 2କୁ ଗୁଣିବା 4ରେ, 4 ଦୁଗୁଣେ 8, କେତେ ହେଲା? 0.1 ବିଭକ୍ତ 125। ହର କେତେ? 125। କେତେଟା 5 ଗୁଣିଲେ 125 ହବ? 125 କେତେଟା 5 ଗୁଣିଲେ ହବ? କିଏ କହିବ? 5 ପଞ୍ଚା 25, ପଞ୍ଚା 125। କେତେ 5? ତିନିଟା 5 ଗୁଣିଲେ 125। ତେଣୁ ଆମେ ଆକୁ ତିନିଟା 2ରେ ଗୁଣିବା ନା ନାଇଁ? ଯେତେଟା 5 ସେତେଟା 2। ଆଚ୍ଛା, ଇଏ ଗୁଣିଲେ ଇଏ ହେଇଯିବ 10, ଗୁଣିଲେ ଇଏ ଗୁଣିଲେ 10 ନା ନାଇଁ? ଏ ଗୁଣିଲେ 10 ବୋଲେ ତିନିଟା 10 ଗୁଣିଲେ କେତେ ହେଇଯିବ? 1000। ବୁଝିଗଲା ତ? ତାମାନେ ହର ହେଇଯିବ 1000। ଗୁଣିବା କେତେରେ? ତିନିଟା 2ରେ। ତିନିଟା 2 କହିଲେ କେତେ? 2 ଦୁଗୁଣେ 4, ଦୁଗୁଣେ 8। ତାମାନେ 1କୁ 8ରେ ଗୁଣିବା, 125କୁ 1 ଗୁଣ 8, 125 ଗୁଣ 8, 8 କେ 8, 1000 ହେଲା। ବୋଲେ ତିନିଟା ଅଙ୍କ ରହିବ, ଲବ ଏକ ଅଙ୍କ ଅଛି 8 କେବଳ, ତେଣୁ ଯୋଡ଼େ ଶୂନ ଦେବାକୁ ପଡିବ 8ର ବାମ ପଟେ ନା ନାଇଁ? ତେଣୁ ହେଲା 1 ତ 125କୁ ଦଶମିକରେ ପ୍ରକାଶ କଲେ 0.008। 3 ବିଭକ୍ତ 4, 4କୁ କେତେରେ ଗୁଣିବାକୁ ପଡିବ? 25 ହେଲା। ତେଣୁ କଣ ଲେଖିବା? 3 25 ତିରିକି ହେଲା 75, 100 ହେଲା। ବୋଲେ କେତେ? ଆମେ ଏବେ କଣ ଜାଣିଲେ? ମନେ ରଖ, ଯେଉଁ ଭଗ୍ନ ସଂଖ୍ୟାର ହରର ଗୁଣନୀୟକ କେବଳ 2 ବା କେବଳ 5 ବା 2 ଓ 5 ହୋଇଥାଏ, ସେହି ସଂଖ୍ୟାକୁ ଦଶମିକ ଭଗ୍ନାଂଶରେ ପରିଣତ କରିହବ। ସବୁ ଭଗ୍ନାଂଶକୁ ଦଶମିକରେ ପରିଣତ କରିହେବ ନାହିଁ। କେଉଁ ଭଗ୍ନାଂଶକୁ ଦଶମିକରେ ପରିଣତ କରିହେବ ଆମେ ଦେଖିଲେ, ଯାହାର ହର 2 ଅଛି ଆଉ କିମ୍ବା 5 ଅଛି କିମ୍ବା ଉଭୟ 2 ଆଉ 5 ଥିଲେ, ହରର ମୌଳିକ ଗୁଣନୀୟକ କେବଳ 2। ଏଠି କଣ 4 ଯୋଡ଼େ 2 ହେଲା, 4ର ମୌଳିକ ଗୁଣନୀୟକ 2 ଗୁଣ 2। ସେମିତି 8ର ଗୁଣନୀୟକ 2 ଗୁଣ 2 ଗୁଣ 2, 25ର 5 ଗୁଣ 5, 125ର 5 ଗୁଣ 5 ଗୁଣ 5। ଭଗ୍ନ ସଂଖ୍ୟାର ହରର ଗୁଣନୀୟକ କେବଳ 2 ବା କେବଳ 5 ବା ଉଭୟ 2 ଓ 5 ଥିଲେ ତାକୁ ଦଶମିକ ଭଗ୍ନାଂଶରେ ପ୍ରକାଶ କରି ହେବ। 3 ବିଭକ୍ତ 25 ବୋଲେ ଉପରେ 3 ଲେଖିଲ, ହେଲା, 25 କି ଭାଙ୍ଗିକି ଲେଖିଦିଅ 5 ଗୁଣ 5, ତମ ବୁଝିବା ପାଇଁ ସହଜ ହବ। 5 ଗୁଣ 5। ଏବେ ଜାଣିପାରିଲ? ଆମେ ଜାଣିଲେ ଯେ ଯୋଡ଼େ 5ରେ ଗୁଣିଲେ 25 ହେଉଛି, ତେଣୁ ତାକୁ ସବୁ 5କୁ ଗୋଟେ ଗୋଟେ 2ରେ ଗୁଣିବା। ବୋଲେ ଇ 5କୁ ଗୋଟେ 2, ଏ 5କୁ ଗୋଟେ 2ରେ ଗୁଣିବା, ତାମାନେ ଯୋଡ଼େ 2ର ଆବଶ୍ୟକ ପଡୁଛି। ତେଣୁ 3 ଗୁଣ 2 ଗୁଣ 2 ବିଭକ୍ତ ଏଇ ଯୋଉ 5କୁ 2ରେ ଗୁଣ, 5 ଗୁଣ 2 ଗୁଣ 5 ଗୁଣ 2, ଯୋଡ଼େ 5 ଯୋଡ଼େ 2 ଗୁଣା ହେଲା। ଆଉ 3 ଦୁଗୁଣେ 6 ଦୁଗୁଣେ 12 ନା ନାଇଁ? ବିଭକ୍ତ ଏଇଠି ଦେଖ, 5 ଦୁଗୁଣେ 10, 5 ଦୁଗୁଣେ ବୋଲେ 10କୁ 10ରେ ଗୁଣିଲେ 100, ଲେଖିବା 100 ହେଲା। ବୋଲେ ଡାଇରେକ୍ଟ କରିପାରିବ, ନହେଲେ ଏମିତି ମଧ୍ୟ କରିପାରିବ। ନିମ୍ନସ୍ଥ ଭଗ୍ନ ସଂଖ୍ୟା ମାନଙ୍କ ମଧ୍ୟରୁ କେଉଁ ଗୁଡ଼ିକୁ ଦଶମିକ ସଂଖ୍ୟାରେ ପରିଣତ କରିହେବ? ହେଲା, କେତେ ଗୁଡ଼ିଏ ଭଗ୍ନାଂଶ ରହିଛି, ସେମାନଙ୍କ ମଧ୍ୟରୁ କେଉଁ ଭଗ୍ନାଂଶ ଗୁଡ଼ିକୁ ଆମେ ଦଶମିକରେ ପ୍ରକାଶ କରିପାରିବା? ଭଗ୍ନାଂଶ ଗୁଡ଼ିକ ହେଲା 1 ବିଭକ୍ତ 2, 1 ବିଭକ୍ତ 3, 1 ବିଭକ୍ତ, ତାପରେ 2 ବିଭକ୍ତ 5,
1 ବିଭକ୍ତକ 6, 3 ବିଭକ୍ତକ 8, 7 ବିଭକ୍ତକ 10।
ହେଲା, ଏଥିରୁ କେଉଁ ଭଗ୍ନାଂଶ ଗୁଡ଼ିକୁ ଦଶମିକରେ ପ୍ରକାଶ କରିହେବ? ଯେଉଁ ଭଗ୍ନାଂଶ ମାନଙ୍କର ହରର ମୌଳିକ ଗୁଣନୀୟକ କେବଳ 2, କେବଳ 5 ବା 2 ଓ 5 ହେଉଥିବ, ସେଇ ସବୁ ଭଗ୍ନାଂଶକୁ ଦଶମିକରେ ପ୍ରକାଶ କରି ହବ। ହେଲା, ଭଗ୍ନାଂଶ ଗୁଡ଼ିକର ହରକୁ ଦେଖ, କାହାର ଏକ ତ 2ର 2 ରହିଛି, ତ 2କୁ ଭଗ୍ନ ସଂଖ୍ୟାରେ ଦଶମିକରେ ପ୍ରକାଶ କରି ହବ। ଆଉ ତ 3, ହର କେତେ ଅଛି? ତାକୁ ଦଶମିକରେ ପ୍ରକାଶ କରିହବ, କାରଣ ତାର ହର 3 ଅଛି। ହେଲା, ସେମିତି 1 ତ 4ର ହର ଅଛି 4, 4 କହିଲେ 2 ଗୁଣ 2, ତାହେଲେ ହେଇପାରିବ କି ନାହିଁ? 1 ତ 4 ତ 5 ହେଇପାରିବ କି ନାହିଁ? ହେଇପାରିବ, କାରଣ ହର ଅଛି 5। ସେମିତି 1 ତ 6, ମୌଳିକ ଗୁଣନୀୟକ କିଏ? ମୌଳିକ ଗୁଣନୀୟକରେ ଅଛି 2 ଗୁଣ 3, 3 ଯେହେତୁ ରହିଛି, ହେଲା, ହେଇପାରିବ ନାହିଁ। 1 ତ 6 ହେଇପାରିବ ନାହିଁ। ସେଠୁ 3 ତ 8 ହେଇପାରିବ କି ନାହିଁ? ହେଇପାରିବ, କାରଣ 8 କହିଲେ 2 ଗୁଣ 2 ଗୁଣ 2, କେବଳ 2 ରହୁଛି ହରର, ନା ନାଇଁ? ହରର ମୌଳିକ ଗୁଣନୀୟକ କେବଳ 2, ତେଣୁ 3 ବିଭକ୍ତ 8 ହେଇପାରିବ। ଆଉ 7 ତ 10 ହେଇପାରିବ କି ନାହିଁ? 10ର ମୌଳିକ ଗୁଣନୀୟକ 2 ଗୁଣ 5, 2 ଆଉ 5, 2 5 ଥିଲେ ହେଇପାରିବ। ହେଲା, ତେଣୁ 7 ବିଭକ୍ତ 10 ଦଶମିକ ହେଲା ପ୍ରକାଶ କରି ହେବ, ପ୍ରକାଶ ହେବ। ବୁଝି ଭଗ୍ନାଂଶକୁ ଦଶମିକରେ ପ୍ରକାଶ କରି ହବ। 2 ନମ୍ବର ପ୍ରଶ୍ନ ଅଛି, ନିମ୍ନସ୍ଥ ଭଗ୍ନ ସଂଖ୍ୟା ମାନଙ୍କୁ ଦଶମିକ ଭଗ୍ନାଂଶରେ ପରିଣତ କର। ହେଲା, କେତେ ଗୁଡ଼ିଏ ଭଗ୍ନାଂଶ ରହିଛି, ତାକୁ ଦଶମିକରେ ପ୍ରକାଶ କରିବା। ଦେଖ, 2 ନମ୍ବର, 1.1 ତ 2, 1.1 ବିଭକ୍ତ 2 ହେଲା, ପରିଣତ କର। 2 କେ 2 1, 3 ବିଭକ୍ତ 2 ହେଲା। ତାପରେ କଣ କରିବ? ତାକୁ 2 ଥିଲେ 5ରେ ଗୁଣିମା। ତେଣୁ 3 ଗୁଣ 5 ବିଭକ୍ତ 2 ଗୁଣ 5। 3 ପଞ୍ଚା ହେଲା 15 ବିଭକ୍ତ 10 ସମାନ 1.5 ହେଲା। କେମିତି କରିପାରିବା? ଆଉ କେମିତି କରିପାରିବା? ଏଇ ଯୋଉ ଏକଟା ପୂର୍ଣ୍ଣ ସଂଖ୍ୟା ଅଛି, ସେ ଦଶମିକର ବାମ ପାର୍ଶ୍ୱରେ ରହିବ ଏକକ ସ୍ଥାନରେ। ଆମେ ହେଲା 1 ଯୋଗ 1 ତ 2 ଯୋଗ, ଏଇ ଯୋଉ 1 ତ 2କୁ ଦଶମିକରେ ପ୍ରକାଶ କଲେ କେତେ? 0.5। ମାନେ 1 ଗୁଣ 5, 2 ଗୁଣ 5 ହେଲେ କେତେ ହେଲା? 5 ବିଭକ୍ତ 10 ନା ନାଇଁ? ବୋଲେ 1, ଏ 1 ରହିଛି, ତେଣୁ 1.5। 3 ବିଭକ୍ତ 4। ଉପରେ ଲେଖିବା 3 ବିଭକ୍ତ 2 ଗୁଣ 2 ନା ନାଇଁ? ବୋଲେ 3 ବିଭକ୍ତ, ୟାକୁ 5ରେ ୟାକୁ 5ରେ ଗୁଣିବା। ତେଣୁ 2 ଗୁଣ 5 ଗୁଣ 2 ଗୁଣ 5। ହଁ, ଉପରେ ଯୋଡ଼େ 5 ଗୁଣାଯିବ। ଆଁ, ବୁଝିଲା କି ନାଇଁ? ତେଣୁ 5 ପଞ୍ଚା 25, ତିରିକି 75 ବିଭକ୍ତ 100 ନା ନାଇଁ? 5 ଦୁଗୁଣେ 10, 5 ଦୁଗୁଣେ 10, 10କୁ 10ରେ ଗୁଣିଲେ 100 ହେଲା। କେତେ ହେଲା? 0.75। 9 ବିଭକ୍ତ 4। 9 ବିଭକ୍ତ 4 ଜାଗାରେ ଲେଖିବା 2 ଗୁଣ 2 ନା ନାଇଁ? ତେଣୁ ଯୋଡ଼େ 2 ଅଛି ବୋଲେ ଯୋଡ଼େ 5ରେ ଗୁଣିମା। ତେଣୁ 9କୁ ଗୁଣ 5 ଦିଟାରେ ଗୁଣ 5 ବିଭକ୍ତ 2 ଗୁଣ 5 ଗୁଣ 2 ଗୁଣ 5। 5 ପଞ୍ଚା 25, 25 ନୂଆ 225 ବିଭକ୍ତ 10 ଦଶା 100 ହେଲା। ବୋଲେ ଦୁଇଟି ଅଙ୍କ ଛାଡ଼ିକି ଦଶମିକ ଦିଆଯିବ। ତେଣୁ 2.25। 4 ବିଭକ୍ତ 25। 25 ହେଲେ କେତେ? 5ରେ ଗୁଣନ 5। ତେଣୁ 4 ବିଭକ୍ତ 25 ପାଇଁ ଲେଖିବା 5 ଗୁଣ ହେଲା। ତେଣୁ ଏ ଯୋଡ଼େ 5 ହେଲା ବୋଲେ ଯୋଡ଼େ 2ରେ ଗୁଣିମା। ତେଣୁ ଉପରେ 4କୁ ଯୋଡ଼େ 2ରେ ଗୁଣ, 5 ଗୁଣ 2 ଗୁଣ 5 ଗୁଣ 2। 4 ଦୁଗୁଣେ 8, ଦୁଗୁଣେ 16, ଇଏ ହେଲା 100। 16 ବିଭକ୍ତ 100କୁ ଦଶମିକରେ ପ୍ରକାଶ କଲେ 9 ବିଭକ୍ତ 25 ହେଲା। ସେମିତି 25 ଯୋଡ଼େ 5, ତେଣୁ 9 ବିଭକ୍ତ 5 ଗୁଣ 5। ଏବେ ଯୋଡ଼େ 2ରେ ଗୁଣିବାକୁ ପଡ଼ିବ। ତେଣୁ 9 ଗୁଣ 2 ଗୁଣ 2 ବିଭକ୍ତ 5 ଗୁଣ 2 ଗୁଣ 5 ଗୁଣ 2 ନା ନାଇଁ? 10 ଦଶା 100 ହେଇଯିବ। 2 ଦୁଗୁଣେ 4, 9 ଚଉକୁ 36 ନା ନାଇଁ? 36 ଆଉ ବିଭକ୍ତ 100 ହେଲା। 3 6। 2.1 ବିଭକ୍ତ 4, 9 ବିଭକ୍ତ 4 ନା ନାଇଁ? ଏ 4 ଜାଗାରେ କଣ ଲେଖିବା? 2 ଗୁଣ 2। ତେଣୁ 9 ବିଭକ୍ତ 2 ଗୁଣ 2 ବୋଲେ ଯୋଡ଼େ 2 ହେଲା ବୋଲେ ଯୋଡ଼େ 5ରେ ଗୁଣିବା ନା ନାଇଁ? ତେଣୁ 9 ଗୁଣ 5 ଗୁଣ 5 ବିଭକ୍ତ 2 ଗୁଣ 5 2 ଗୁଣ 5 ନା ନାଇଁ? 5 ପଞ୍ଚା 25 ନୂଆ 225 ବିଭକ୍ତ 100 ନା ନାଇଁ? ବୋଲେ 3.1 ବିଭକ୍ତ 5, 5 15 1 16 ବିଭକ୍ତ 5। 5 ଥିଲେ 2ରେ ଗୁଣିବା। ତେଣୁ 16 ଗୁଣ 2 ବିଭକ୍ତ, ହଁ, 16କୁ 2ରେ ଗୁଣିଲେ 10। କେତେ ହବ? 3.2। ଜ 6.3 ବିଭକ୍ତ 25। ଅପ୍ରକୃତ କରିଦେଲେ ବଡ ସଂଖ୍ୟା ହେଇଯାଉଛି ଉପରେ, ତେଣୁ ଗୁଣିବା ବେଳକୁ ଅସୁବିଧା ହବ। ତେଣୁ ଏଇ 3 ବିଭକ୍ତ 25କୁ ଆଗ ଦଶମିକ କରିବା, ବାମ ପଟେ ଏକକ ଘରେ 6 ରହିବ। 6 ଯୋଗ 3 ବିଭକ୍ତ 25 ନା ନାଇଁ? ଯୋଉ 3 ବିଭକ୍ତ 25କୁ ଦଶମିକରେ ପ୍ରକାଶ କର ବୋଲେ 6 ଯୋଗ, ଦେଖ ଏଠି 25 ଅଛି ବୋଲେ ଯୋଡ଼େ 5ରେ ଗୁଣୁଛେ, ତେଣୁ ଯୋଡ଼େ 2ରେ ଗୁଣିଲେ କେତେ? 4। ତାହେଲେ 3କୁ 4ରେ ଗୁଣିବା, 25କୁ 4ରେ ଗୁଣିବା, ହେଲା 3 ଗୁଣ 4 ବିଭକ୍ତ 25 ଗୁଣ 4 ହେଲା। ତାହେଲେ ଏଇ 6କୁ ଏଠି ଲେଖିଦିଅ। 6 ଯୋଗ 4 ତିରିକି ହେଲା କେତେ? 12 ବିଭକ୍ତ 25 ଚଉକ ହେଲା 100 ହେଲା। ବୋଲେ ଏଇଟା ପୂର୍ଣ୍ଣ ସଂଖ୍ୟା 6.12। 1 12 ବିଭକ୍ତ 100 10 0.12 କି ନାହିଁ? ଆଉ ଏଇ 6ଟା ପୂର୍ଣ୍ଣ ସଂଖ୍ୟା, 6.12। 3 ନମ୍ବର, ନିମ୍ନ ଚିତ୍ର ଗୁଡ଼ିକୁ ଦେଖ ଓ ପ୍ରତ୍ୟେକ ଚିତ୍ରର ରଙ୍ଗୀନ ଅଂଶକୁ ଦଶମିକ ସଂଖ୍ୟାରେ ପ୍ରକାଶ କର। ହେଲା, ଚିତ୍ର ଦେଇଛି, ସେ ଚିତ୍ରକୁ ଭଗ୍ନାଂଶରେ ଲେଖିବା, ତାକୁ ଦଶମିକରେ ପ୍ରକାଶ କରିବା। କେତେ ଭାଗ ହେଇଛି ଚିତ୍ରରେ? 5 ଭାଗ ହେଇଛି। ସେଥିରୁ 2 ଭାଗରେ ରଙ୍ଗ କରାହେଇଛି ନା ନାଇଁ? ତାହେଲେ ୟାକୁ ଭଗ୍ନାଂଶରେ ଲେଖିଲେ କେତେ ଲେଖିବା? 2 ବିଭକ୍ତ 5, 5 ଭାଗରୁ 2 ଭାଗ କେତେ? 2 ବିଭକ୍ତ 5। ୟାକୁ ଏଥର ଦଶମିକ କରିବା, ଉଭୟକୁ 2ରେ ଗୁଣିବା। 2 ଗୁଣ 2 5 ଗୁଣ 2 ହେଲା। 2 ଦୁଗୁଣେ ହେଲା 4, 5 ଦୁଗୁଣେ 10, 0.4। ଏମିତିଆ ଚିତ୍ର ହେଇଛି, ଆଉ ଏମିତି ଗୋଟେ ଅଂଶରେ ରଙ୍ଗ ଦିଆଯାଇଛି। ହେଲା, ତାକୁ ଭଗ୍ନାଂଶରେ କେତେ କହିବା? ରଙ୍ଗୀନ ଅଂଶ ହେଲା 1 ବିଭକ୍ତ। ହଉ, ଦଶମିକରେ ପ୍ରକାଶ କଲେ 1 ଗୁଣ 25 ବିଭକ୍ତ 4 ଗୁଣ 25, 25 କେ 25, 0.25। ଗରେ ଏମିତିଆ ଚିତ୍ର ହେଇଛି, ଗୋଟେ ବୃତ୍ତ, ଟା ଗୋଲ।
ରଙ୍ଗୀନ ହେଇଛି କେତା? ତିନିଟା। ତିନି ରଙ୍ଗୀନ ଅଂଶ 3 ବିଭକ୍ତ 5। 5 ଥିଲେ 2ରେ ଗୁଣିବା ବୋଲେ 3 ଗୁଣ 2, 5 ଗୁଣ 2, 3 ଦୁଗୁଣେ 6 ବିଭକ୍ତ 10 ହେଲା 0.6। 5 ନମ୍ବର ଅଛି, କ ସ୍ତମ୍ଭର ଭଗ୍ନ ସଂଖ୍ୟାକୁ ଖ ସ୍ତମ୍ଭରେ ଥିବା ସମାନ ଦଶମିକ ସଂଖ୍ୟା ସହ ତୀର ଦେଇ ଯୋଡ଼। ଏଇଟା ହେଲା କ ସ୍ତମ୍ଭ, ଏପଟେ ହେଲା ଖ ସ୍ତମ୍ଭ। ହେଲା, କ ସ୍ତମ୍ଭରେ ଅଛି 1 ତ 5, ତାପରେ 3 ବିଭକ୍ତ 5, ଏଠୁ 4 ବିଭକ୍ତ 25, 7 ତ 25 ନା ନାଇଁ? ଖ ସ୍ତମ୍ଭରେ ଅଛି 0.16, .28, 0.2, 0.5, 0.6। ଇଆ ତ ଅଛି। 1 ବିଭକ୍ତ 2 କୁ ଦଶମିକରେ 0.5, ତେଣୁ ଏମିତି ଗାର ଟାଣିଦବ। ହେଲା, ଏଠୁ 1 ତ 5 କୁ ଦଶମିକରେ ପ୍ରକାଶ କଲେ 0.2। ହଁ, ଏଠୁ 3 ବିଭକ୍ତ 5 0.6, 4 ବିଭକ୍ତ 25, 25 କୁ 4ରେ ଗୁଣିବା କି ନାହିଁ? 25 କୁ 4ରେ ଗୁଣିଲେ 100 ହବ, ତେଣୁ ଲବକୁ 4ରେ ଗୁଣିବା, 4ରେ ଗୁଣିଲେ 16 ହବ, ତେଣୁ 0.16 ହେଲା। ଏଠୁ 7 ତ 25, ଏ ବି ସେଇଆ, 4ରେ ଗୁଣିବା ବୋଲେ ଆକୁ 4ରେ ଗୁଣିଲେ 28 ହବ, ବୋଲେ 0.28 ହେଲା। ସମସ୍ତ ପ୍ରଶ୍ନର ସମାଧାନ ସରିଯାଇଛି, ଆଜି ପାଇଁ ଏତିକି।